ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ଏହାର ଏକ ସଦସ୍ୟ ହୋଇଯାଆନ୍ତୁ ଏବଂ ସବୁବେଳେ ଶିକ୍ଷା ସମ୍ପର୍କିତ ଖବର ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ପୁରୁଣା ପେନ୍ସନ୍ ପାଇଁ ଅଡ଼ି ବସିଲେ ପ୍ରାଥମିକ ଶିକ୍ଷକ। ଦ୍ୱିତୀୟରେ ଅଛି, କନିଷ୍ଠ ଶିକ୍ଷକଙ୍କ ଧାରଣା ପାଇଁ ସଜବାଜ, ଡକାଗଲା ଜରୁରୀକାଳୀନ ବୈଠକ। ତୃତୀୟରେ ଅଛି, ଏବେ ପିଲା ପାଳିବେ ମୋଲ ଦିବସ, ଜାରି ହେଲା ଗାଇଡଲାଇନ୍। ଏବଂ ଚତୁର୍ଥରେ ଅଛି, ସ୍କୁଲ ଖୋଲିବା ପୂର୍ବରୁ କରନ୍ତୁ ଏହି କାମ, ଓସେପା ଜାରି କଲା ସ୍ୱତନ୍ତ୍ର ଗାଇଡଲାଇନ୍, ଦେଖନ୍ତୁ କ'ଣ। ତେବେ ଏ ହେଉଛି ଆଜିର ମୁଖ୍ୟ ଖବର। ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଆପଣ ଜାଣିଛନ୍ତି, ସରକାରଙ୍କ ତରଫରୁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଚାକିରି ସର୍ତ୍ତାବଳୀ ତଥା ନିୟମରେ ପରିବର୍ତ୍ତନ ହେଲା ପରେ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତାର ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି ଏବଂ ସରକାର କନିଷ୍ଠ ଶିକ୍ଷକଙ୍କର ଦାବି ବିଷୟରେ ସବୁବେଳେ ଆଲୋଚନା କରିଛନ୍ତି, କିନ୍ତୁ ଏହି ଦାବି ସବୁବେଳେ ଦାବିରେ ହିଁ ରହିଯାଇଛି। ତେବେ Group B, Group C, Group D contractual ନିୟମରେ ସରକାର ପରିବର୍ତ୍ତନ ଆଣିଥିବା ବେଳେ ତଥା ସେମାନଙ୍କର ଦରମାରେ ପରିବର୍ତ୍ତନ ହୋଇଥିଲା ବେଳେ ଓଡ଼ିଶାରେ ଥିବା କନିଷ୍ଠ ଶିକ୍ଷକମାନଙ୍କର କୌଣସି ପ୍ରକାରର ପରିବର୍ତ୍ତନ ହୋଇନାହିଁ। ତେବେ ସେମାନଙ୍କର କଣ୍ଟ୍ରାକ୍ଚୁଆଲ ରୋଲ୍ ଭିତରେ ଗଣତି ନ କରିବା, ସେମାନଙ୍କର ପାରିଶ୍ରମିକ ବୃଦ୍ଧି ନ କରିବା, ଏସବୁ କନିଷ୍ଠ ଶିକ୍ଷକମାନଙ୍କ ମନରେ। ତେବେ କନିଷ୍ଠ ଶିକ୍ଷକମାନଙ୍କର ଦାବି ସରକାରଙ୍କ ନିକଟରେ ସେମାନେ ପହଞ୍ଚେଇଛନ୍ତି ଏବଂ ଦାବି ପତ୍ର ମାଧ୍ୟମରେ ଜଣାଯାଇଛି। ତେବେ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଦାବି କଲା ପରେ ମଧ୍ୟ କୌଣସି ସୁଫଳ ପାଇନି। ସେଥିପାଇଁ ସଂଘ ଆସନ୍ତା 17/10/2000 ରିଖ ଭୁବନେଶ୍ୱରର ଆଇଜି ପାର୍କଠାରେ 11ଟା ସମୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ କରିବା ପାଇଁ ସୂଚନା ଦିଆଯାଇଛି। ତେବେ ସେଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକର ସଭାପତି ଓ ସମ୍ପାଦକ ଉପସ୍ଥିତ ରହିବା ପାଇଁ ଅନୁରୋଧ କରାଯାଇଛି। ତେବେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଏ ହେଉଛି ଏକ ଜରୁରୀକାଳୀନ ବୈଠକ ଏବଂ ଏହା ଏକ ଧର୍ମଘଟ ହେବାର ସୂଚନା ଦେଉଛି। ଏକାଦଶ ଓ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଜାରି ହେଲା ଏସ୍ଓପି। କରୋନା ଯୋଗୁଁ ପାଠପଢ଼ା ପ୍ରଭାବିତ ହେଉଥିଲା ବେଳେ ଦଶହରା ପରେ ଏକାଦଶ ଓ ଅଷ୍ଟମ ଶ୍ରେଣୀ କ୍ଲାସ୍ ହେବା ନେଇ ଘୋଷଣା ହୋଇଛି। ଏହାରି ମଧ୍ୟରେ ଏକାଦଶ ଓ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଏସ୍ଓପି ଜାରି କରାଯାଇଛି। ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଏସ୍ଓପି ଅନୁସାରେ ଦିନ 10ଟାରୁ 1:30 ଯାଏଁ ଚାଲିବ ଏକାଦଶ କ୍ଲାସ୍। ସେହିପରି ସକାଳ 9ଟାରୁ ଦିନ 12:30 ଯାଏଁ ଚାଲିବ ଅଷ୍ଟମ କ୍ଲାସ୍। ଅଷ୍ଟମ ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ତେବେ 21ରୁ ଏକାଦଶ ଓ 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଘୋଷଣା ହୋଇଛି। ସ୍କୁଲ ଖୋଲିଲେ ବି ଅଫଲାଇନ୍ ସହିତ ଅନଲାଇନ୍ କ୍ଲାସ୍ ହେବ। ଅଭିଭାବକଙ୍କ ସହିତ କଥା ହୋଇ ପିଲା ସ୍କୁଲକୁ ଆସି କ୍ଲାସ୍ କରିପାରିବେ। କଣ୍ଟେନମେଣ୍ଟ ଜୋନ୍ରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଆସିବା ପାଇଁ ମନା କରାଯାଇଛି। ତେବେ ଏ ହେଉଛି ବର୍ତ୍ତମାନର ବଡ଼ ଖବର। ଆପଣ କହିପାରିବେ, ଏକାଦଶ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ତେବେ ଏହି ସମୟରେ ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଏକ ସ୍ୱତନ୍ତ୍ର ଚିଠି ଜାରି କରିଛି, ଯାହାକି ଚିଠି ନମ୍ବର 9746 16/10/21ର ଚିଠି। ଆପଣ ଲକ୍ଷ୍ୟ କରିପାରୁଥିବେ, "Preparatory arrangement for the opening of class 8 and XI in all categories of school." ସମସ୍ତ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତଙ୍କୁ ଚିଠି କରାଯାଇଛି ଏବଂ ରେଫରେନ୍ସ କରାଯାଇଛି ଏସ୍ଓପି, ଯାହାକି State Government S and ME Department letter number 490 15/10/21ରେ ହେଇଥିଲା। ତାକୁ ସେଇ ଚିଠିକୁ ରେଫରେନ୍ସ କରି ଏ ଚିଠି କରାଯାଇଛି ଏବଂ କିପରି ଭାବରେ ପ୍ରିପାରେଟରୀ ଆରେଞ୍ଜମେଣ୍ଟ କରିବେ, କ୍ଲାସ୍ ଅଷ୍ଟମ ଓ ଏକାଦଶ ଖୋଲିବା ପାଇଁ କିପରି ଭାବରେ କ୍ଲାସ୍କୁ, କିପରି ଭାବରେ ସ୍କୁଲକୁ ଆରେଞ୍ଜମେଣ୍ଟ କରିବେ, ତାହାରି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଦିଆଯାଇଛି। ଏହି ଚିଠିରେ ଦର୍ଶାଯାଇଛି ଯେ ସମସ୍ତ ସ୍କୁଲର school managing committee, parent teacher association, ଆପଣ ପିଟିଏ କଥା କହିପାରିବେ, ହେଡ଼ମାଷ୍ଟର କହିପାରିବେ, ଟିଚର୍ସମାନଙ୍କୁ କହିପାରିବେ, ପିଆର୍ଆଇ ମେମ୍ବର୍ସ କହିପାରିବେ, ଏମାନଙ୍କ ସହିତ ଆଲୋଚନା କରିବା ପାଇଁ ଚିଠିରେ ଦର୍ଶାଯାଇଛି। ଏବଂ ସ୍କୁଲ ଖୋଲିବା ପୂର୍ବରୁ ଗୋଟିଏ ଷ୍ଟାଫ୍ ମିଟିଂ କରାଯିବ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏସ୍ଏମ୍ସି ଡକାଯିବ କିମ୍ବା ପିଆର୍ଆଇ ମେମ୍ବର ନିଶ୍ଚିତ ସେମାନଙ୍କୁ ଡକାଯିବ ଏବଂ ସ୍କୁଲର କିପରି ଭାବରେ ସ୍କୁଲର ପରିବେଶକୁ ସଫାସୁତୁରା କରାଯିବ ଏବଂ ପିଲାମାନଙ୍କୁ କିପରି ଆସି ସ୍କୁଲରେ ବସିବେ, କିପରି ସେମାନଙ୍କ ଭିତରେ କୋଭିଡ଼ ଗାଇଡ଼ଲାଇନ୍ସକୁ ପାଳନ କରିବେ, କୋଭିଡ଼ ଭାୟୋଲେସନ୍ କିପରି ନ ହେବ, ଏ ବିଷୟରେ ପ୍ରିପାରେଟରୀ ମିଟିଂ କରିବା ପାଇଁ ସୂଚନା ଦିଆଯାଇଛି। ସ୍କୁଲ ମ୍ୟାନେଜିଂ କମିଟି ଶିକ୍ଷକ, ପ୍ରଧାନ ଶିକ୍ଷକ ନିଶ୍ଚିତ ଭାବରେ ସ୍କୁଲର ପରିବେଶକୁ ଦୃଷ୍ଟିରେ ରଖିବେ। ସ୍କୁଲର ପରିବେଶ ଭିତରେ ଥିବା ପୋଖରୀ, କାନ୍ଥ, ଯେଗୁଡ଼ିକ ଅନସେଫ୍ ୱିଣ୍ଡୋ ଅଛି, ଅନସେଫ୍ ଡୋର୍ ଅଛି, ସ୍କୁଲ କ୍ୟାମ୍ପସ୍ ଅନସେଫ୍ ୱାଲ୍ ଥିବ, ବାରଣ୍ଡା, class, toilet, drinking water facility, overhead tank, library, laboratory, computer room, ତ ନିଶ୍ଚିତ ଭାବରେ ଏସବୁକୁ ଦୃଷ୍ଟିରେ ରଖିବା ପାଇଁ ଜଣାଯାଇଛି। ଯେଉଁ ସ୍କୁଲରେ SMC ନାହିଁ, ସେ ସ୍କୁଲରେ ହେଡ଼ମାଷ୍ଟର କ'ଣ କରିବେ? PTA ଏବଂ PRI ମେମ୍ବରକୁ ନେଇକି ଏହା ସହିତ ଆଲୋଚନା କରିବେ ଏବଂ ସ୍କୁଲର ପରିବେଶକୁ ଭଲ ଭାବରେ ଯାଞ୍ଚ କରିବେ। ଓଡ଼ିଶା ସରକାର ଜାରି କରିଥିବା SOPକୁ ଭଲ ଭାବରେ ମାନିବା ପାଇଁ ଏଥିରେ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ସ୍କୁଲ କ୍ୟାମ୍ପସ୍, କ୍ଲାସ୍ ରୁମ୍, ବାରଣ୍ଡା, ଟଏଲେଟ୍, ଡ୍ରିଙ୍କିଂ ୱାଟର ଫେସିଲିଟି ଏସବୁକୁ ଭଲ ଭାବରେ ଯାଞ୍ଚ କରିବା ପାଇଁ କୁହାଯାଇଛି। କିରୋସିନ, ପେଟ୍ରୋଲ, ବିଭିନ୍ନ ପ୍ରକାରର ଇନଫ୍ଲାମେବୁଲ୍ ଯେଉଁ ମେଟେରିଆଲ୍ସ ରହିଛି, ତାହାକୁ ଏକ ସେଫ୍ ପ୍ଲେସ୍ରେ ରଖିବା ପାଇଁ ଏଥିରେ ସୂଚନା ଦିଆଯାଇଛି। କୋଭିଡ଼ ପ୍ରୋଟୋକଲ୍ ଗୁଡ଼ିକୁ ମାନିବା ପାଇଁ, ଭଲ ଭାବରେ ସାନିଟାଇଜ୍ କରିବା ପାଇଁ ଚିଠିରେ ଦର୍ଶାଯାଇଛି। ସମସ୍ତ ଶିକ୍ଷକ ଏବଂ ସମସ୍ତ ପିଲାମାନଙ୍କୁ ସାନିଟାଇଜର, ମାସ୍କ, ଥର୍ମାଲ ସ୍କାନର ଏବଂ ସେଫ୍ଟି ମେଟେରିଆଲ ଯୋଗାଇ ଦେବା ପାଇଁ ଚିଠିରେ ବର୍ଣ୍ଣନା କରାଯାଇଛି। ସ୍କୁଲର ସୁରକ୍ଷାକୁ ଦୃଷ୍ଟିରେ ରଖି District Education Officer, District Project Coordinator, Block Education Officer, Block Resource Centre Coordinator, CRCC ଯେଉଁମାନେ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ଟିଚର ଅଛନ୍ତି, SMC ଆଉ PTA ନିଶ୍ଚିତ ଭାବରେ ସ୍କୁଲର ପରିବେଶକୁ ଦୃଷ୍ଟିରେ ରଖିବା ପାଇଁ ଏ ଚିଠିରେ ଦର୍ଶାଯାଇଛି। ତେଣୁ ନିଶ୍ଚିତ ଭାବରେ ଏ ହେଉଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ଓସେପା ଜାରି କଲା ତାର SOP ଏବଂ ସ୍କୁଲରେ କେଉଁ ପ୍ରକାରର ନିୟମ କାର୍ଯ୍ୟକାରୀ କରିବେ ଏବଂ କେଉଁ ପ୍ରକାରର ପଦକ୍ଷେପ ନେବେ, ଯାହାକି 25 ତାରିଖରୁ ଯେଉଁ ଅଷ୍ଟମ ଶ୍ରେଣୀ ଖୋଲୁଛି ଏବଂ ଏକାଦଶ ଶ୍ରେଣୀ, XI ଆପଣ କହିପାରିବେ, ଏକାଦଶ ଶ୍ରେଣୀ ଖୋଲୁଛି, ତେବେ ସେଇମାନଙ୍କ ପାଇଁ କିଭଳି ଭାବରେ SOP ମାନିବେ ନିୟମ। ତେଣୁ ଇଏ ହେଉଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ଚାଲନ୍ତୁ ଆଲୋଚନା କରିବା ତୃତୀୟ ଖବର। ଏବେ ପିଲା ପାଳିବେ ଆନ୍ତର୍ଜାତୀୟ ମୋଲ ଦିବସ। ଏ ଆନ୍ତର୍ଜାତୀୟ ମୋଲ ଦିବସ ଅନଲାଇନ୍ ମାଧ୍ୟମରେ ପାଳନ କରିବା ପାଇଁ ସୂଚନା ଦିଆଯାଇଛି, ଯାହାକି ସମସ୍ତ ବିଦ୍ୟାଳୟ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମର ପିଲାମାନଙ୍କୁ ଜଣାଇ ଦିଆଯାଇଛି ଆନ୍ତର୍ଜାତୀୟ ମୋଲ ଦିବସ ସମସ୍ତେ ପାଳନ କରିବା ପାଇଁ। ଅକ୍ଟୋବର 23, 2021ରେ ସକାଳ 6ଟା 2ରୁ ସନ୍ଧ୍ୟା 6ଟା 2 ପର୍ଯ୍ୟନ୍ତ ଏ ଲିଙ୍କ ଖୋଲା ରହିବ। ଫାଷ୍ଟ ସେସନ୍ ଅଛି 6ଟାରୁ 9ଟା ପର୍ଯ୍ୟନ୍ତ। ଯେଉଁମାନେ ଲୋୟର ସେକେଣ୍ଡାରୀ ଲେଭେଲରେ, ଅର୍ଥ କ୍ଲାସ୍ 8, 9, 10 ପିଲାଙ୍କ ପାଇଁ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ରହିବ ଓଡ଼ିଆ ଏବଂ ଇଂଲିଶ। ଓଡ଼ିଆ ଏବଂ ଇଂଲିଶ ମାଧ୍ୟମରେ ସେମାନେ ତାଙ୍କର ସୂଚନା ପାଇପାରିବେ। The students are required to join the live session before 6 AM with the following Zoom link with the first join first participate ବେସିସ୍ରେ। ତ ନିଶ୍ଚିତ ଭାବରେ ପିଲାମାନଙ୍କୁ ଜୁମ୍ ID ଦିଆଯିବ ଏବଂ ସେ ଲିଙ୍କରେ ଜଏନ୍ କରିବା ପାଇଁ 6ଟା ପୂର୍ବରୁ ଜଏନ୍ କରିବା ପାଇଁ ସୂଚନା ଦିଆଯାଇଛି। ମିଟିଂ ID ଅଛି ଏବଂ ତାର ପାସୱାର୍ଡ଼ ଅଛି। ଆପଣ ସ୍କ୍ରିନ୍ରେ ଲକ୍ଷ୍ୟ କରିପାରୁଛନ୍ତି। ଉକ୍ତ ID ଓ ପାସୱାର୍ଡ଼କୁ ଦେଇ ଆପଣ ଜୁମ୍ ସାହାଯ୍ୟରେ ଲିଙ୍କକୁ ଏଣ୍ଟ୍ରି କରିବେ ଏବଂ ଜୁମ୍ ଆଇଡ଼ିରେ ଜଏନ୍ କରନ୍ତୁ। Other student, teachers and guardians and general public can watch this online on YouTube live stream with the following link, 6ଟା AM onwards. ଅଲଗା ଯେଉଁମାନେ, ଅଲଗା ପିଲା ଯେଉଁମାନେ ଚାହୁଁଛନ୍ତି, ଷ୍ଟୁଡେଣ୍ଟ, ଟିଚର, ଗାର୍ଡ଼ିଆନ୍ ଯେଉଁମାନେ ଚାହୁଁଛନ୍ତି କିମ୍ବା ପବ୍ଲିକ୍ ଯେଉଁମାନେ ଚାହୁଁଛନ୍ତି, ତାକୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଆପଣ ଦେଖିପାରିବେ। 6ଟା ପରେ ମଧ୍ୟ ଦେଖିପାରିବେ। 6ଟା 2ରୁ 6ଟା 30 ରହିବ ଇନାଗୁରେସନ୍ ୱିଥ୍ ମୋଲ୍ ଡେ ସଙ୍ଗ। 6ଟା 30ରୁ 8 ରହିବ ରସାୟନ ବିଜ୍ଞାନରେ ମୋଲ ତତ୍ତ୍ୱର ଗୁରୁତ୍ୱ ଓ ଧାରଣା, ମୋଲ ତତ୍ତ୍ୱ, ଫଣ୍ଡାମେଣ୍ଟାଲ ମୋଲ କନସେପ୍ଟ ଉପରେ ପଢ଼ାଯିବ ଏବଂ 8ଟାରୁ 9ଟା ରହିଛି ମୋଲ ତତ୍ତ୍ୱ ଆଧାରିତ ରସାୟନିକ ଗଣିତ, chemical arithmetic based on mole concept. Second ସେସନ୍ରେ ରହିଛି ହାୟର ସେକେଣ୍ଡାରୀ ଲେଭେଲ୍, ଯେଉଁମାନେ କ୍ଲାସ୍ 10, 11 ଏବଂ 12 ପିଲାଙ୍କ ପାଇଁ 11ରୁ 1, ଯାହାକି ଟପିକ୍ ରହିବ concentration of solution and ions in solution, reaction being molarity for non redox and redox reaction with special emphasis on limiting reactant concept. ତାର ଜୁମ୍ ଲିଙ୍କ ଦିଆଯାଇଛି, ଆପଣ ଜୁମ୍ ଲିଙ୍କ ମାଧ୍ୟମରେ ତାକୁ ଜଏନ୍ କରିବେ। ଥାର୍ଡ଼ ସେସନ୍ରେ ରହିଛି cultural program and valedictory ceremony, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମାବର୍ତ୍ତନ ଉତ୍ସବ 5ଟାରୁ 6:30। ଏ ସମୟରେ those interested to present a song, vocal or instrumental, are required to give their in WhatsApp number ଦିଆଯାଇଛି। ତେଣୁ ଯେଉଁମାନେ ମ୍ୟୁଜିକ୍ ଏବଂ ଡ୍ୟାନ୍ସରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗୀତ ଗାଇବା ପାଇଁ ଚାହୁଁଛନ୍ତି କିମ୍ବା ଇନଷ୍ଟ୍ରୁମେଣ୍ଟାଲ ସଙ୍ଗ ଚାହୁଁଛନ୍ତି, ଦେବା ପାଇଁ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସେଣ୍ଡ କରିପାରିବେ।
For dance representation, the participants are required to send us a 3 to 5 minute video clip much before the MOL day for display in the session. Such participants are supposed to attend the Zoom session. ନିଶ୍ଚିତ ଭାବରେ ଯେଉଁମାନେ ଡ୍ୟାନ୍ସ ରିପ୍ରେଜେଣ୍ଟେସନ୍ କରିବା ପାଇଁ ଚାହୁଁଛନ୍ତି, 3ରୁ 5 ମିନିଟ୍ର ଭିଡ଼ିଓ କ୍ଲିପ୍ ଆପଣ ସେଇ ଆପଣଙ୍କୁ ଦିଆଯାଇଥିବା ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଥିଲା, ନିଶ୍ଚିତ ଭାବରେ ତା ପୂର୍ବରୁ ଆପଣ ପଠାଇବେ। ମୋଲ୍ ଡେ ସେଲିବ୍ରେସନ୍ ପୂର୍ବରୁ ଆପଣ ପଠାଇ ପାରିବେ। ଜୁମ୍ ଲିଙ୍କ୍ ଦିଆଯାଇଛି, ଆପଣ ମିଟିଂ ଆଇଡ଼ି ଆଉ ପାସୱାର୍ଡ଼ ଅଛି, ଆପଣ ଏଣ୍ଟ୍ରି କରିପାରିବେ। ଏ ଥିଲା ବର୍ତ୍ତମାନର ମୁଖ୍ୟ ଖବର। ଆପଣ କହିପାରିବେ ମୋଲ୍ ଡେ ପିଲା ପାଳନ କରିବେ ଏବଂ ମୋଲ୍ ବିଷୟରେ ଧାରଣା ପାଇବେ। ତ ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିବେ। ତାପରେ ଆଲୋଚନା କରିବା ଶେଷ ଖବର, ଯାହାକି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଦାବି କରିଛି 2005ର ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ। ପ୍ରାଥମିକ ଶିକ୍ଷକଙ୍କ ପାଇଁ 2005 ମସିହା ପୂର୍ବରୁ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ଏଥିରେ ସୂଚନା ଦିଆଯାଇଛି। ଅବସରକାଳୀନ ସୁବିଧା ଦିଅ, ଠିକା ନିଯୁକ୍ତି ବ୍ୟବସ୍ଥା ବନ୍ଦ କର, ଏହିପରି ଦାବି କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଶିକ୍ଷକମାନେ କହିଛନ୍ତି। ସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ପ୍ରାଥମିକ ଶିକ୍ଷା ଆମ ସଂଗଠନ ଆମ ଦାୟିତ୍ୱ ଶୀର୍ଷକରେ ଏହି ଆଲୋଚନା ଚକ୍ର ହୋଇଥିଲା। ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ଠିକା ଚୁକ୍ତିରେ ଶିକ୍ଷକ ନିଯୁକ୍ତି କରି ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀଙ୍କୁ ସରକାର ଶୋଷଣ କରୁଛନ୍ତି। ଅବସର ପରେ ସେମାନଙ୍କୁ ଅବସରକାଳୀନ ସୁବିଧା ସୁଯୋଗ ସହିତ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିନାହାନ୍ତି। ପ୍ରାଥମିକ ଶିକ୍ଷକଙ୍କ ପାଇଁ 2019 ମସିହାରେ ଯେଉଁ କ୍ୟାଡର ସଂଶୋଧନ କଲେ, ସେଥିରେ ଶିକ୍ଷକଙ୍କୁ ବହୁ ଭାଗରେ ବିଭକ୍ତ କରି ଆର୍ଥିକ ସୁବିଧା ସୁଯୋଗ ନ ଦେଇ ସେମାନଙ୍କର ପଦମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। ଏହା ଉପରେ ବିଚାର ହେଉ। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ନୂତନ ନୂତନ ପେନ୍ସନ୍ ବ୍ୟବସ୍ଥା ବାତିଲ କରି ପୁରୁଣା ପେନ୍ସନ୍ ଓ ଅବସରକାଳୀନ ସୁବିଧା ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଏକଥା ଜଣାଇଛନ୍ତି। ଏହି ଆଲୋଚନାରେ ପ୍ରଫେସର ସୁରେନ୍ଦ୍ର କୁମାର ଜେନା, ଅଲୋଷ୍ଟା ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା, ସଂଘ ସଭାପତି କୃଷ୍ଣଚନ୍ଦ୍ର ବେହେରା, କୋଷାଧ୍ୟକ୍ଷ ଗୋପାଳ କିଶୋର ସେନ ଉପସ୍ଥିତ ଥିଲେ। ତେଣୁ ଇଏ ହେଉଛି ଆଜିର ମୁଖ୍ୟ ଖବର। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।